ଆମେ ବାରମ୍ବାର ଆପଣଙ୍କୁ ସେ ସମ୍ପର୍କରେ ଟିକେ ଯେମିତି ସତର୍କ ରହିବେ, କେମିତି ସାବଧାନ ରହିବେ। ମଣିଷ ବହୁତ, ଆମେମାନେ ବହୁତ ଜଲ୍ଦି ଭୁଲି ଯାଆନ୍ତି ସବୁ କଥା, ସେଥିପାଇଁ ବାରମ୍ବାର ଆପଣଙ୍କୁ ମନେ ଦେବା ପକାଇ ଦେବାକୁ ଚାହୁଁଛୁ। ହୁଏତ ବିରକ୍ତିକର ବେଳେବେଳେ ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ କୋଉଠି ନା କୋଉଠି ଏ ବିଷୟ ତ ଆମେ ବହୁତ ଜଲ୍ଦି ଭୁଲନ୍ତି। ତେଣୁ ବିଭିନ୍ନ ଏରିଆର ବା ବିଭିନ୍ନ ସହରର ସ୍ଥିତି ମଧ୍ୟ ଆମେ ଲଗାତାର ଆପଣଙ୍କୁ ଦେଖାଇ ଚାଲୁଛୁ। ଜଗତସିଂହପୁର ଯିବା। ପ୍ରକୃତରେ କରୋନା ଭାଇରସକୁ ଦୃଷ୍ଟିରେ ରଖି ଜଗତସିଂହପୁରରେ କେମିତି ଲକଡାଉନକୁ କଡ଼ାକଡ଼ି ପାଳନ କରୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ କରୁଛନ୍ତି, ମାନୁଛନ୍ତି, ପୋଲିସ ପକ୍ଷରୁ ଚେକିଂ କେମିତି ଆରମ୍ଭ ହେଉଛି, ସେସବୁ ଜିନିଷ ଦେଖିବେ। ମନୋଜ ଦାସ ଆମ ରିପୋର୍ଟର ଖବର ଦେଇଛନ୍ତି।
କରୋନା ସଂକ୍ରମଣ ନିୟନ୍ତ୍ରଣକୁ ନେଇ ଜଗତସିଂହପୁର ଜିଲ୍ଲାରେ ଆଜି ସକାଳ 7ଟାରୁ ଲକଡାଉନ ଘୋଷଣା କରାଯାଇଛି। ଜଗତସିଂହପୁର ସହର, ପାରାଦୀପ ସହର ସମସ୍ତ ସମେତ ସମସ୍ତ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ରହିଛୁ ଜଗତସିଂହପୁର ସହରରେ। ମୁଁ କ୍ୟାମେରା ପର୍ସନ ସହଯୋଗୀ ଲୋକନାଥ ସାହୁଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଛକ ବଜାର ସ୍ଥାନରେ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି, ଚେକିଂ ମଧ୍ୟ କରାଯାଉଛି। ତେବେ ଦେଖାଯାଇଛି, ଆପଣ ଦେଖୁଛନ୍ତି ଏହି ପରିସ୍ଥିତିକୁ, ଲକଡାଉନ ଘୋଷଣା ହେବା ପରେ ମଧ୍ୟ ଦେଖାଯାଉଛି ଲୋକଙ୍କର ଗହଳି କମୁନାହିଁ। ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟରେ ଆସୁଛନ୍ତି ଏବଂ ଅନେକ ଲୋକ ବିନା କାର୍ଯ୍ୟରେ ମଧ୍ୟ ଅନାବଶ୍ୟକ ଭାବରେ ଆସୁଥିବାର ମଧ୍ୟ ଦେଖାଯାଉଛି, ଯାହା ଚିନ୍ତାଜନକ ପାଲଟିଛି। ଏବଂ ଏହି ଲକଡାଉନକୁ ସମର୍ଥନ କରି ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ମଧ୍ୟ ଯେଉଁ ଘୋଷଣା କରାଯାଇଥିଲା, ତାକୁ ସମର୍ଥନ କରି ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। କେବଳ ଔଷଧ ଦୋକାନ, ପନିପରିବା ଦୋକାନ, ଖାଦ୍ୟ ସାମଗ୍ରୀ ଦୋକାନ ଯେତିକି ଖୋଲା ରହିଛି। କିନ୍ତୁ ଜିଲ୍ଲାରେ ଦେଖାଯାଉଛି, ଆପଣ ଦେଖୁଛନ୍ତି ଯେଉଁ ପରିମାଣର ଗାଡ଼ି ଚାଲୁଛି, ଯେ କି ଲକଡାଉନ ହେଲା ପରି ଲାଗୁନାହିଁ। ତେଣୁ ପ୍ରଥମେ ଲୋକମାନେ ହିଁ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏ ବାବଦରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ପ୍ରେସମିଟ୍ କରାଯାଇଛି ଏବେ କିଛି ସମୟ ପୂର୍ବରୁ, ଯେ କି ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, CDMO ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ, ଯେ କି ଯେଭଳି ଭାବରେ ଆକୁ ଯଦି କେହି କଡ଼ାକଡ଼ି ଭାବରେ ଯେଉଁ କରାଯାଇଛି ଏବଂ ଆକୁ ଯଦି କିଏ ପାଳନ ନ କରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏବଂ ଯେତିକି ପରିମାଣରେ ପୋଲିସ ମୁତୟନ କରାଯାଇଛି, ଯାହା ଆଶା କରାଯାଉଛି ଆଉ ଅଧିକ ପରିମାଣରେ ମଧ୍ୟ ପୋଲିସ ମୁତୟନ କରାଯାଉ ଏବଂ ଲୋକମାନେ ଙ୍କୁ ସଚେତନ ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଜଗତସିଂହପୁର ସହର ସମେତ ଯେଉଁ ଅନ୍ୟ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ଦୋକାନ ବଜାର, କୁଜଙ୍ଗ କୁହନ୍ତୁ, ରାହାମା କୁହନ୍ତୁ, ଏରସମା କୁହନ୍ତୁ ଏବଂ ଅନ୍ୟ ଯେଉଁ ଗୁଡ଼ିକ ରହିଛି ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ, ସେଠି ଦୋକାନ ବଜାର ବନ୍ଦ ରହିଥିଲେ ମଧ୍ୟ ଲୋକମାନଙ୍କର ଗହଳି ସେମିତି ଦେଖିବାକୁ ମିଳୁଛି। କିମ୍ବା ଯେଉଁମାନଙ୍କର କିଛି କାର୍ଯ୍ୟ ନାହିଁ ସେମାନେ ଘରେ ରୁହନ୍ତୁ ଏବଂ ତାଙ୍କର ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ପରିବାରକୁ ତଥା ସମାଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ, ଏତିକି ହିଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।